ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ସାଧାରଣତନ୍ତ୍ର ଦିବସ 2021 ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ଐତିହାସିକ ଦିବସ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ସଂଗ୍ରାମରେ ଆମର ତ୍ୟାଗ और ସଂଗ୍ରାମ ସମ୍ପର୍କରେ ସ୍ମରଣ କରାଇ ଦେଇଥାଏ। ଆମର ସ୍ୱାଧୀନତାର ସ୍ୱପ୍ନ ସାକାର କରିଥିବା ଆମ ଦେଶ ତଥା ରାଜ୍ୟରେ ଅନେକ ସୁଯୋଗ୍ୟ ସନ୍ତାନଙ୍କର ଦେଶ ପ୍ରେମ और ସର୍ବୋଚ୍ଚ ବଳିଦାନ ଆଗାମୀ ପିଢ଼ିକୁ ସଦା ସର୍ବଦା ଅନୁପ୍ରାଣିତ କରିବେ। ଏହି ପବିତ୍ର ଦିବସ ଅବସରରେ ଆସନ୍ତୁ ସେହି ମହାମନୀଷୀମାନଙ୍କ ଅମୂଲ୍ୟ ଅବଦାନରେ ସ୍ମୃତିଚାରଣ କରିବା ଓ ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା। ଏହି ଶୁଭ ଅବସରରେ ମଧ୍ୟ ଭାରତୀୟ ସମ୍ବିଧାନ ପ୍ରଣେତାମାନଙ୍କ ଉତ୍ସର୍ଗୀକୃତ ଅବଦାନ ପ୍ରତି ଆମର କୃତଜ୍ଞତା ପ୍ରକାଶ କରିବା। ବିଶ୍ୱରେ ସର୍ବବୃହତ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ନିମନ୍ତେ ମୂଳଦୁଆ ଯୋଗାଇ ଦେଇଥିବା ଆମର ସମ୍ବିଧାନ, ଯାହାକି 26 ଜାନୁଆରୀ 1950 କାର୍ଯ୍ୟକାରୀ ହୋଇଥିଲା, ତାହା ଆମର ଗଣତାନ୍ତ୍ରିକ ମୂଲ୍ୟବୋଧ, ଆଦର୍ଶ और ଆଭିମୁଖ୍ୟକୁ ଆପଣାଇ ସେଗୁଡ଼ିକୁ ପ୍ରତିଫଳିତ କରିଛି। ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱବୋଧ ହେଉଛି ଆମ ସମ୍ବିଧାନର ମାର୍ଗଦର୍ଶକ। ଏହି ସ୍ମରଣୀୟ ଦିବସ ଅବସରରେ ଆସନ୍ତୁ ଆମ ଦେଶର ସାର୍ବଭୌମତ୍ୱ ସୁରକ୍ଷା, ଆମ ସମ୍ବିଧାନର ମହନୀୟତା ତଥା ଏହାର ଆଦର୍ଶ और ମୂଲ୍ୟବୋଧକୁ ଉଜ୍ଜୀବିତ ରଖିବାକୁ ସଂକଳ୍ପବଦ୍ଧ ହେବା। ମାନବ ସଭ୍ୟତାର ଇତିହାସରେ ବର୍ଷଟିଏ ଦୁଃଖଦ, ଅନିଶ୍ଚିତ ଅନୁଭୂତି ତଥା ମାନବିକତାର ପରୀକ୍ଷଣ ସମୟ ଦେଇ ଅତିକ୍ରାନ୍ତ ହେଉଥିବା ବେଳେ ଏହା ଅଭୂତପୂର୍ବ ଭାବେ ମାନବ ଜୀବନରେ ପ୍ରଭାବ ପକାଇଛି। ଆମେ ଅଧୁନା ଅତିବାହିତ କରୁଥିବା ସମୟ କାହିଁକି ଆମେ କିପରି ଭାବେ ଏହି ମହାମାରୀ କୋଭିଡ-19 ଭୟାବହତା ଅନୁଭବ କରୁଛେ। ସାମାଜିକ ଦୂରତା, ହାତ ଧୁଆ, ମାସ୍କ ପରିଧାନ ବର୍ତ୍ତମାନର ଆବଶ୍ୟକତା ହୋଇ ପଡ଼ିଛି। ତେବେ ଏହି ମହାମାରୀ ଭୂତାଣୁ ବିରୁଦ୍ଧରେ ସମୂହ ଟୀକାଦାନର ସୁବିଧା ସହ ନୂତନ ବର୍ଷରେ ଆଗମନ ଲୋକଙ୍କ ମନରେ ଆଶା और ଭରସା ସୃଷ୍ଟି କରିପାରିଛି। ସଫଳ ଟୀକାଦାନ ପ୍ରକ୍ରିୟା ସମଗ୍ର ରାଜ୍ୟରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ପ୍ରଥମ ଦିନରେ ଏହି କାର୍ଯ୍ୟକ୍ରମରେ ଆମ ରାଜ୍ୟ 85% ସଫଳତା ହାସିଲ କରିପାରିଛି। ଓଡ଼ିଶାର ଜନସାଧାରଣଙ୍କ ଜୀବନ ରକ୍ଷା କରିବା ଦିଗରେ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବା ସହ ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରି ଉକ୍ତ ମହାମାରୀର ମୁକାବିଲା ନିମନ୍ତେ ରାଜ୍ୟ ସରକାର ନିରନ୍ତର କାର୍ଯ୍ୟ କରି ଚାଲିଛନ୍ତି। ଜୀବନ ରକ୍ଷାକାରୀ ବ୍ୟବସ୍ଥା ସହ ସଠିକ ଚିକିତ୍ସା ନିମନ୍ତେ ମାଗଣା ଟେଷ୍ଟିଂ କିଟ୍ ଯୋଗାଇ ଦେବା ସହିତ ମହାମାରୀ କରୋନା ସଂକ୍ରମଣ ବ୍ୟାପକତାକୁ ରୋକିବାରେ ରାଜ୍ୟ ସରକାର ସମୟ ଉପଯୋଗୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରି ଏବଂ ତତ୍କାଳୀନ ପ୍ରବାସୀ ଶ୍ରମିକଙ୍କ ସମସ୍ୟାକୁ ସକ୍ରିୟତା और ସଫଳତାର ସହ ପରିଚାଳନା କରି ଜାତୀୟ और ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରି ଅନ୍ତର୍ଜାତୀୟ ସଂସ୍ଥାର ପ୍ରଶଂସା ଭାଜନ ହୋଇପାରିଛନ୍ତି। ମହାମାରୀର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ସର୍ବାଧିକ ସଂଖ୍ୟକ ଟେଷ୍ଟିଂ ଦ୍ୱାରା ମୃତ୍ୟୁହାର ହ୍ରାସ କରିବା ସହ କୋଭିଡ ଯୋଦ୍ଧା ତଥା ଆଗଧାଡ଼ିର ସେବା ପ୍ରଦାନକାରୀଙ୍କ ମନୋବଳ ବୃଦ୍ଧି ଦିଗରେ ପଦକ୍ଷେପ ଗ୍ରହଣ କରିବାରେ ଏବଂ କୋଭିଡ-19 ବିରୁଦ୍ଧରେ ଦୃଢ଼ତାର ସହ ଯୁଦ୍ଧ ଲଢ଼ି ଏଥିରେ ବିଜୟ ଲାଭ ଦିଗରେ ରାଜ୍ୟର ସମସ୍ତ ବର୍ଗର ଜନସାଧାରଣଙ୍କୁ ଏକାଠି କରିବାରେ ମଧ୍ୟ ସଫଳ ହୋଇପାରିଛନ୍ତି। ଏହି ମହାମାରୀ ସମୟ ଭିତରେ ରାଜ୍ୟ ସରକାର ଜୀବିକାର୍ଜନର ସୁଯୋଗ ସୃଷ୍ଟି କରିପାରିଛନ୍ତି ଏବଂ ଅର୍ଥନୀତିକୁ ଚଳଚଞ୍ଚଳ ରଖିବା ସହ ପ୍ରବାସୀ ଶ୍ରମିକ और ଅନ୍ୟ ବର୍ଗର ଶ୍ରମିକମାନଙ୍କ ନିମନ୍ତେ ଫଳପ୍ରଦ ଜୀବନ ଜୀବିକା ଯୋଗାଇ ଦେଇପାରିଛନ୍ତି। ଜନକୈନ୍ଦ୍ରିକ ସମସ୍ତ ଯୋଜନାରେ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ସର୍ବାଗ୍ରେ ରଖି ରାଜ୍ୟ ସରକାର ଅଭିନବ କାର୍ଯ୍ୟକ୍ରମ ପ୍ରଣୟନ ଉପରେ ଧ୍ୟାନ ଦେଇଛନ୍ତି। ବିକାଶ ପ୍ରକ୍ରିୟାରେ ଜନସାଧାରଣଙ୍କ ଅଂଶଗ୍ରହଣ, ସାଧାରଣ ଜନତା और ପ୍ରଶାସନ ମଧ୍ୟରେ ଥିବା ଦୂରତ୍ୱ ହ୍ରାସ, ଜନସାଧାରଣଙ୍କ ଦ୍ୱାରା ଦେଶରେ ସରକାରୀ ସେବା ପ୍ରଦାନ, ମୋ ସରକାର ଯୋଜନା ମାଧ୍ୟମରେ ଜନସାଧାରଣଙ୍କ ମତାମତ ସଂଗ୍ରହ, ସ୍ୱଚ୍ଛ और सक्रिय ପ୍ରଶାସନ ଏବଂ ଲୋକଙ୍କ ଜୀବନ ଜୀବିକାରେ ଗୁଣାତ୍ମକ ପରିବର୍ତ୍ତନ ପରି ଅନେକ ଜନହିତକର ପଦକ୍ଷେପ ହେଉଛି ନୂତନ ଓଡ଼ିଶାର ପରିଚୟ। ମା और ଶିଶୁ, ଯୁବକ, କ୍ରୀଡ଼ାବିତ, କୃଷକ, ନିର୍ମାଣ ଶ୍ରମିକ, ଅନୁସୂଚିତ ଜନଜାତି और ଜାତି, ବୃଦ୍ଧ, ଦୁସ୍ଥ और ଭିନ୍ନକ୍ଷମ ମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଦିଗରେ ରାଜ୍ୟର ଅଭିନବ ପଦକ୍ଷେପ ଜାତୀୟ और ଅନ୍ତର୍ଜାତୀୟ ସ୍ତରରେ ଶ୍ରେଷ୍ଠ ବିବେଚିତ ହୋଇ ଅନ୍ୟମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ और ଅନୁକରଣୀୟ ହୋଇପାରିଛି। ମହିଳା ସଶକ୍ତିକରଣ ସର୍ବାଧିକ ଗୁରୁତ୍ୱ ପାଇ ଆସିଛି। 80 ଲକ୍ଷ ମହିଳା ସଦସ୍ୟଙ୍କ ସହ ମିଶନ ଶକ୍ତି ଅନ୍ତର୍ଗତ ବିବିଧ ଜୀବିକାର୍ଜନ ସୁବିଧା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଶେଷ ଭାବେ ଉପକୃତ କରିପାରିଛି ଏବଂ ତାଙ୍କୁ ସ୍ୱାବଲମ୍ବୀ କରିପାରିଛି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ ପୂର୍ବକ ସାରା ରାଜ୍ୟରେ ଅଧିକ ସଂଖ୍ୟକ ମେଡିକାଲ କଲେଜ ସ୍ଥାପନା ସହ କଟକ SCB medical college और ହସ୍ପିଟାଲକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ରୂପେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି। ଅର୍ଥନୀତିକୁ ସମୃଦ୍ଧ କରିବା ଦିଗରେ ରାଜ୍ୟ ସରକାରଙ୍କ ଅନୁକୂଳତମ ଉଦ୍ୟମ କ୍ରମେ ଓଡ଼ିଶା ପ୍ରମୁଖ ସୂଚକାଙ୍କ ଗୁଡ଼ିକରେ ବିଶେଷ ଉନ୍ନତି କରିପାରିଛି। କୋଭିଡ-19 ପରିସ୍ଥିତି ସତ୍ତ୍ୱେ ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ଏବଂ ରାଜସ୍ୱ ସଂଗ୍ରହ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। ପ୍ରତିକୂଳ ସମୟରେ ମଧ୍ୟ ଓଡ଼ିଶା ଏହାର ବଳିଷ୍ଠ ଶିଳ୍ପନୀତି ଯୋଗୁଁ ପୁଞ୍ଜି ନିବେଶ କ୍ଷେତ୍ରରେ ଅଗ୍ରଣୀ ହୋଇପାରିଛି। ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ଏବଂ ଅନୁକୂଳତମ ଶିଳ୍ପ ସୁବିଧା ନୀତି ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଏହି ମହାମାରୀ କାଳରେ ରାଜ୍ୟରେ 1,25,000 କୋଟି ଟଙ୍କାର ପୁଞ୍ଜି ନିବେଶ ସହ ଓଡ଼ିଶା ସମଗ୍ର ଦେଶରେ ଏକ ଅଗ୍ରଣୀ ପୁଞ୍ଜି ନିବେଶ ହବ୍ ଭାବେ ପରିଗଣିତ ହୋଇପାରିଛି। ଶିଳ୍ପ ଆବଶ୍ୟକତା ଅନୁଯାୟୀ ଓଡ଼ିଶାର ଯୁବଗୋଷ୍ଠୀଙ୍କୁ ବଜାର ଚାହିଦା ମୁତାବକ ପ୍ରସ୍ତୁତ କରିବା ଦିଗରେ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଇ ସ୍କିଲ୍ଡ ଇନ୍ ଓଡ଼ିଶା ଆଜି ଗ୍ଲୋବାଲ ବ୍ରାଣ୍ଡରେ ରୂପାନ୍ତରିତ ହୋଇଛି। ଇ କମର୍ସ ବ୍ୟବସ୍ଥା ଜରିଆରେ 5 ଲକ୍ଷରୁ ଅଧିକ ହସ୍ତତନ୍ତ୍ର और ବୟନଶିଳ୍ପ ବୁଣାକାରମାନଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ବୋନସ୍ ଏବଂ ଅନ୍ୟାନ୍ୟ ଆର୍ଥିକ ସହାୟତା ପ୍ରଦାନ ମାଧ୍ୟମରେ 7,54,000ରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଲାଲି ଏବଂ 18,223 କେନ୍ଦୁପତ୍ର ଶ୍ରମିକ ଉପକୃତ ହୋଇଛନ୍ତି। ଆମର ରାଜ୍ୟ ଜାଗା ମିଶନ ଏବଂ ପୌରାଞ୍ଚଳର ସମସ୍ତ ଘରକୁ ପାଇପ୍ ଜଳ ଯୋଗାଣକୁ ସୁନିଶ୍ଚିତ କରି ଜାତୀୟ ସ୍ତରରେ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ ହୋଇଛି। 5T ଓ ମୋ ସରକାର ଉପରେ ପର୍ଯ୍ୟବସିତ ବହୁମୁଖୀ ନାଗରିକ କୈନ୍ଦ୍ରିକ ଯୋଜନା ଏବଂ ଜନହିତୈଷୀ କାର୍ଯ୍ୟକ୍ରମ ଗୁଡ଼ିକ ରାଜ୍ୟବାସୀଙ୍କ ପ୍ରଶଂସା ପାଇବା ସହ ଆସ୍ଥା ଭାଜନ ହୋଇପାରିଛି। ମୋର ବିଶ୍ୱାସ ଯେ ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ସଂଗ୍ରହିତ ଜନମତ ଅଧିକ ଆଖି ଦୃଶ୍ୟ, ପ୍ରଗତିଶୀଳ ଏବଂ ସମୃଦ୍ଧ ଓଡ଼ିଶା ଗଠନ କ୍ଷେତ୍ରରେ ପୁନଃ ପରିକଳ୍ପନା ନିମନ୍ତେ ରାଜ୍ୟକୁ ସାମର୍ଥ୍ୟ ଯୋଗାଇବ। ଲୋକାଭିମୁଖୀ, ସ୍ୱଚ୍ଛ ଏବଂ ଉତ୍ତରଦାୟୀ ପ୍ରଶାସନ ଦିଗରେ ଆମର ପ୍ରତିବଦ୍ଧତା ସହ ଆଗାମୀ ଦିନରେ ସମସ୍ତ କ୍ଷେତ୍ରରେ ଓଡ଼ିଶାକୁ ଏକ ନୂତନ ଶିଖରରେ ପହଞ୍ଚାଇବା ଦିଗରେ ଆମେ କଠିନ ପରିଶ୍ରମ କରୁଛୁ। ସାମାଜିକ ଦୂରତ୍ୱ, ହାତ ଧୁଆ ଓ ମାସ୍କ ପରିଧାନ ପରି ନିର୍ଦ୍ଦିଷ୍ଟ ନିୟମାବଳୀ ମାନିବା ସହ ସଫଳ ଟୀକାକରଣ କାର୍ଯ୍ୟକ୍ରମ ବଳରେ ଆମେ କୋଭିଡ-19 ଆହ୍ୱାନକୁ ସମ୍ମିଳିତ ଭାବେ ମୁକାବିଲା କରିଛୁ ଏବଂ ଏହା ବିରୁଦ୍ଧରେ ନିଶ୍ଚିତ ରୂପେ ଆମେ ବିଜୟ ଲାଭ କରିବୁ। ସାଧାରଣତନ୍ତ୍ର ଦିବସ ଅବସରରେ ଆସନ୍ତୁ ଆମେ ରାଜ୍ୟ ଏବଂ ଏହାର ଜନସାଧାରଣଙ୍କ ବିକାଶ ନିମନ୍ତେ ପ୍ରତିବଦ୍ଧତାର ସହ କାମ କରିବା ଦିଗରେ ନିଜକୁ ପୁନଃ ଉତ୍ସର୍ଗୀକୃତ କରିବା। ଜୟ ହିନ୍ଦ।